ବଚ୍ଚୋ, welcome to our channel ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ତ ମଡେଲ ସେଟ୍ ୱାନ୍ରେ ବୀଜଗଣିତର ଯେତିକି ବି କୋଶ୍ଚିନ୍ ସବୁ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି ଠିକ୍ ସେମିତି ମଡେଲ ସେଟ୍ ଟୁ, ଯେଉଁଥିରେ କି ଆମେ ବୀଜଗଣିତର 25ଟି କୋଶ୍ଚିନ୍ ଡିସ୍କସନ୍ କରିବା, କିନ୍ତୁ ଏଇ ଭିଡ଼ିଓରେ ମୁଁ 12ଟି କୋଶ୍ଚିନ୍ ଡିସ୍କସନ୍ କରିବି। ଠିକ୍ ଅଛି? ତାହେଲେ ଚାଲ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବୁ, ତୁମେମାନେ ଯଦି ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି? ତାହେଲେ ଚାଲ ଆଜିର କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ସମେଟିଭ୍ ଆସେସମେଣ୍ଟ ୱାନ୍ର ସେଟ୍ ଟୁ ଚାଲ ଆମେ ଡିସ୍କସନ୍ କରିବା। ତାହେଲେ 1 ନମ୍ବର କୋଶ୍ଚିନ୍ ଦେଇଛି bx plus cy is equals to 0 O ax plus dy is equals to 0 ସହ ସମୀକରଣ ଦ୍ୱାରା ସମାଧାନଟି କେବଳ ଜିରୋ ଜିରୋ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ତ୍ତଟି ଠିକ୍? ତାହେଲେ ଗୋଟେ ଜିନିଷ ଦେଖ, ସମାଧାନଟି ଦେଇଛି ଜିରୋ ଆଉ ଗୋଟେ ଜିରୋ, ତାମାନେ କ'ଣ ନା ଗୋଟିଏ ସମାଧାନ। ଜିରୋ ଆଉ ଜିରୋ କହିବା ଯାହା, ଜିରୋଟା ଖାଲି ଗୋଟିଏ ସମାଧାନ। ତାହେଲେ ଗୋଟିଏ ସମାଧାନ କେତେବେଳେ ହେବ? କେତେବେଳେ ନା ଯେତେବେଳେ a one by a two is not equals to b one by b two ହେବ। Yes or no? Sure. ତାହେଲେ ଏଠି ଏ ୱାନ୍ଟା କେତେ? ବି। ଏ ଟୁଟା କେତେ? A. Not equals to b ୱାନ୍ଟା କେତେ ନା ସି, ବି ଟୁଟା କେତେ? ଡି। ତାହେଲେ b by a not equals to c by d, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ଦେଖ, ଏଇଟା ଅପସନ୍ରେ କେଉଁଠି ଅଛି କି ନାହିଁ? ୟେସ୍, ଏଇଟା option D, b by a not equals to c by d, ଏଇଟା ଅଛି। ତାହେଲେ ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଲା x plus y is equals to 4 O 3x plus ky is equals to 8 ସହ ସମୀକରଣ ଦ୍ୱୟ ସଙ୍ଗତ ହେଲେ କେ not equals to କେତେ ପଚାରିଛି। ତାହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ କେତେବେଳେ ହେବେ ନା ଯେତେବେଳେ a one by a ଟୁଟା is not equals to b one by b two, ଏତିକି ବେଳେ ହିଁ ସଙ୍ଗତ ହେବେ। ତାହେଲେ ଭ୍ୟାଲ୍ୟୁ ପୁଟ୍ କର। ଏ ୱାନ୍ଟା କେତେ? ୱାନ୍ ଡିଭାଇଡେଡ଼ ବାଇ ଏ ଟୁଟା ହେଉଛି three, not equals to b ୱାନ୍ଟା କେତେ? ୱାନ୍, ବି ଟୁଟା ହେଲା କେ। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କର, ତାହେଲେ k not equals to three। ଦେଖ କେଉଁଠି ଅଛି ଏଇଟା, ଅପସନ୍ ଏ। ସେ ପଚାରିଛି କେ not equals to କେତେ। ଦେଖିଦିଅ, ଏଇଠି ମୁଁ ଟିକେ ଇରେଜ୍ କରିଦେଉଛି। ଦେଖ, ଏଠି କେ not equals to କେତେ ପଚାରିଛି। ଏଇଟା ଆମର ବାହାରିଲା k not equals to three। ଏଇଟା ଅପସନ୍ ଏ ଥ୍ରୀ, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି x plus k plus one into y is equals to 5 ଏବଂ k plus 1 into x plus 9y is equals to 8k minus 1 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ହେଲେ k ର ମାନ କେତେ? ତାହେଲେ ମୋତେ ଗୋଟେ ଜିନିଷ କୁହ, ଅସଂଖ୍ୟ ସମାଧାନ କେତେବେଳେ ହେବ ନା ଯେତେବେଳେ a1 by a2 is equals to b1 by b2 is equals to c1 by c2। ଯେତେବେଳେ ଏଇ ଫର୍ମରେ ଥିବ, ସେତେବେଳେ ଅସଂଖ୍ୟ ସମାଧାନ ହେବ। ତାହେଲେ ଏଇଭଳିଆ ଆମେ ଆରେଞ୍ଜ କରିବା। ତାହେଲେ କେମିତି ଆରେଞ୍ଜ କରିବା ନା 1 by k plus 1 is equals to k plus 1 divided by 9, ଏମିତି ହେଉଛି ନା ନାହିଁ? ନିଶ୍ଚୟ ହେଉଛି। ଦୁଇଟା, ଯେକୌଣସି ଦୁଇଟା ତୁମେ ନେଇଯିବ, କରିବ ଆଉ। ତାହେଲେ 9 into 1, cross multiplication କର, ତାହେଲେ କେ ପ୍ଲସ୍ ୱାନ୍ର whole square is equals to 9। Simply k plus ୱାନ୍ଟା କେତେ ନା ଥ୍ରୀ। ତାହେଲେ ଖାଲି କେଟା କେତେ ନା three minus one is equals to two। ଠିକ୍ ଅଛି। ଆଉ ଯଦି ମୁଁ ପ୍ଲସ୍ ମାଇନସ୍ ଥ୍ରୀ, ସରି, ଯଦି ପ୍ଲସ୍ ଥ୍ରୀଟା ନେଲି ମୁଁ ଟୁ ବାହାରିଲା, ଯଦି ମାଇନସ୍ ଥ୍ରୀ ନେବି ତାହେଲେ କେର ଭ୍ୟାଲୁ କେତେ ହେବ? ମାଇନସ୍ ଥ୍ରୀ ମାଇନସ୍ ୱାନ୍ ବା ମାଇନସ୍ ଫୋର୍। ଏଠି ମାଇନସ୍ ଫୋର୍ ତ ଦେଇନି, ଫୋର୍ ଦେଇଛି, କିନ୍ତୁ କେର ଭ୍ୟାଲୁ ପ୍ଲସ୍ ଥ୍ରୀ ଯେତେବେଳେ ମୁଁ ନେଉଛି ସେତେବେଳେ ହେଉଛି କେତେ ନା କେର ଭ୍ୟାଲୁ ବାହାରୁଛି ଟୁ। ଦେଖ, ଟୁ କେଉଁଠି ଅଛି? ଏଇଟା ଅପସନ୍ ଡି ଟୁ, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି t x plus two y is equals to 0, three x plus t y is equals to 0 ସହ ସମୀକରଣ ଦ୍ୱୟ ସଙ୍ଗତ ଏବଂ ନିର୍ଭରଶୀଳ ହେଲେ ଟିର ମାନ କେତେ? ତାହେଲେ ସେମିତି ସଙ୍ଗତ ଆଉ ନିର୍ଭରଶୀଳ କେତେବେଳେ ହେବ? ଯେତେବେଳେ କି a one by a two is equals to b one by b two is equals to c one by c two, ଏମିତି ହିଁ ହେବ। ତାହେଲେ a one by a two, b one by b two, ଏଭଳିଆ ଭ୍ୟାଲୁ ଯେକୌଣସି ଦୁଇଟା ପକାଇ ଦିଅ, ବାହାରିଯିବ। ତାହେଲେ କେତେ? T by three is equals to two divided by t। ତାହେଲେ କେତେ ହେଉଛି? ଟି ସ୍କୋୟାରଟା ହେଉଛି କେତେ? ସିକ୍ସ। That implies ଟିଟା କେତେ? ସିକ୍ସର ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ ରୁଟ୍ ସିକ୍ସ। ଦେଖ କେଉଁଠି ଅଛି। ଦେଖ, ଏଇଟା ପ୍ଲସ୍ ରୁଟ୍ ସିକ୍ସ ବା ମାଇନସ୍ ରୁଟ୍ ସିକ୍ସ, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 5x minus y minus 7 is equals to 0 ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁର ୱାଇ ସ୍ଥାନାଙ୍କ 13 ହେଲେ ଏକ୍ସ ସ୍ଥାନାଙ୍କ କେତେ? ତାହେଲେ ୱାଇ ସ୍ଥାନାଙ୍କ 13 ଦେଇଛି, ଆମେ ସିମ୍ପଲି ୱାଇ ଜାଗାରେ 13 ପୁଟ୍ କରିଦେବା। ତାହେଲେ ଦେଖ, ଇକ୍ୱେସନଟା ମୁଁ ଲେଖିଦେଉଛି, 5x minus y minus 7 is equals to 0। Y ଜାଗାରେ 13 ମୁଁ ଲେଖିଦେଉଛି, 5x minus 13 minus 7 is equals to 0। ତାହେଲେ 5x minus 20 is equals to 0। ତାହେଲେ 20ଟା ସେପଟକୁ ନେଇଯିବା, ମାଇନସ୍ 20ଟା ସେପଟକୁ ଗଲେ ପ୍ଲସ୍ 20। ତାହେଲେ ଏକ୍ସଟା କେତେ ନା 20 ଡିଭାଇଡେଡ଼ ବାଇ 5, କେତେ ହେଉଛି? 4। ଦେଖ, ଅପସନ୍ରେ କେଉଁଠି 4 ଅଛି? ଏଇଟା ଅପସନ୍ ଏ 4, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଇଠି କରିଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସହସମୀକରଣ ଅସଙ୍ଗତ ହେଲେ ଉକ୍ତ ସହସମୀକରଣ ଲେଖଚିତ୍ର ମଧ୍ୟରେ ସମ୍ପର୍କ କ'ଣ? ତାହେଲେ ଆମେ ଜାଣିଛେ, ଯେତେବେଳେ ସହସମୀକରଣ ଦୁଇଟା ଅସଙ୍ଗତ ହେଉଛନ୍ତି, ଉକ୍ତ ସହସମୀକରଣ ଲେଖଚିତ୍ର ମଧ୍ୟରେ ସମ୍ପର୍କ କ'ଣ ହେଉଥିଲା ନା L1 ଆଉ L2 ପରସ୍ପର କ'ଣ ହେଉଥିଲେ? ସମାନ୍ତର ହେଉଥିଲେ। ତାହେଲେ ଦେଖ କେଉଁଠି ଦେଇଛି ସମାନ୍ତର, ଏଇଟା ଅପସନ୍ ବି ସମାନ୍ତର, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, 7 ନମ୍ବର। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେ ର କେଉଁ ମାନ ପାଇଁ k minus 2 s square plus k minus 2 x plus 2 is equals to 0 ଦ୍ୱିଘାତ ସମୀକରଣ ବୀଜଦ୍ୱୟ ସମାନ ହେବେ? ତାହେଲେ ମୋତେ ତମମାନଙ୍କୁ କୁହ, ଯେତେବେଳେ ବୀଜଦ୍ୱୟ ସମାନ ହେବେ ଆମେ କ'ଣ ପଢ଼ିଥିଲେ ନା ଆମର ପ୍ରଭେଦକଟା 0 ହେଉଥିଲା। ତାହେଲେ ପ୍ରଭେଦକ କେତେ ହେଉଥିଲା ନା b square minus 4 ac is equals to 0। ତାହେଲେ ଏଠି ବିଟା କିଏ ନା କେ ମାଇନସ୍ 2ର whole square minus 4 ac 4, ଏଟା ହେଉଛି କେ ମାଇନସ୍ 2 ଇଣ୍ଟୁ ସିଟା ହେଉଛି 2 is equals to 0। ତାହେଲେ ଦେଖ, କେ ମାଇନସ୍ 2ର ହୋଲ୍ ସ୍କୋୟାର ସିମ୍ପଲି କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପୁଟ୍ କରିବା। ତାହେଲେ k square minus 4k plus 4 minus, multiply କର, 4 into 2 8 minus 8k। ତାହେଲେ ମାଇନସ୍ ମାଇନସ୍ ଏଠି କେତେ ହେଲା? Plus 16 is equals to 0। ତାହେଲେ k square minus 4k minus 8k କେତେ? Minus 12k plus 20 is equals to 0। ତାହେଲେ ଆକୁ ଦେଖ, ଆମେ ସମାଧାନ କରିବା, k square minus 12k plus 20। ତାହେଲେ ଦେଖ, କେଉଁ ଦୁଇଟି ଆମେ କେଉଁ ସଂଖ୍ୟାକୁ ଗୁଣିଦେଲେ 20, ମିଶାଇଲେ ମାଇନସ୍ 12, କେତେ? 10 ଆଉ 2, ମାଇନସ୍ 10 ଆଉ ମାଇନସ୍ 2। ତାହେଲେ k square minus 10k minus 2k plus 20 is equals to 0। କେଟା କମନ୍ ନେଇଯାଉଛି ମୁଁ, କେତେ ହେଉଛି? କେ ମାଇନସ୍ 10 ମାଇନସ୍ 2ଟା କମନ୍ ନେଲେ କେତେ? K minus 10 is equals to 0। ଟିକେ is equals to 0। ତାହେଲେ ଦେଖ, ତାପରେ ତାହେଲେ କେ ମାଇନସ୍ 10ଟା ଟୋଟାଲ ହୋଲ୍ ଉପରେ ମୁଁ କମନ୍ ଆଣୁଛି, ରହୁଛି କେ ନା k minus 2 is equals to 0। ତାହେଲେ ଯଦି କେ ମାଇନସ୍ 2ଟା ଯଦି ମୁଁ 0 ନେଉଛି, କେଟା କେତେ ହେଲା? 10। ଯଦି କେ ମାଇନସ୍ 2ଟା 0 ନେଉଛି, ତାହେଲେ କେଟା କେତେ ହେଉଛି? 2। ତାହେଲେ କେର ଭ୍ୟାଲୁ କେତେ ଆସୁଛି? 10, ଆଉ ଗୋଟେ ଆସୁଛି 2। ଦେଖ ଅପସନ୍ରେ କେଉଁଠି ଅଛି ଏଇଟା, ଅପସନ୍ ସି 2 ଏବଂ 10, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି a s square minus k x plus a is equals to 0 where a not equals to 0, ବା ଏଟା କେବେ 0 ହେବନି। ସମୀକରଣର ଗୋଟିଏ ମୂଳ ମାଇନସ୍ 7 ହେଲେ ଅନ୍ୟ ମୂଳଟି କେତେ? ତାହେଲେ ସେ ଆମକୁ ଗୋଟିଏ ମୂଳ ଦେଇଦେଲା ମାଇନସ୍ 7। ତାହେଲେ ଆଉ ଗୋଟେ ଜିନିଷ ତୁମମାନେ ମାର୍କ କର, ଏଇ ଯେଉଁ ସମୀକରଣଟା ମୋତେ ଦେଇଛି ସେଇଥିରେ ମୁଁ ମୂଳ ଦ୍ୱାରା ଗୁଣଫଳ ବାହାର କରୁଛି, କେତେ? ସି ଡିଭାଇଡେଡ଼ ବାଇ ଏ। ତାହେଲେ ସିଟା କେତେ? A divided by a, a divided by a ତାମାନେ କେତେ? 1, କଟିଯିବ, 1 ହେଲା। ତାହେଲେ ଗୋଟିଏ ମୂଳ ଦେଲା ମାଇନସ୍ 7, ତାହେଲେ ମାଇନସ୍ 7ରେ ଆମେ କେତେ ଗୁଣିବା ଯେ ହେବ 1 ହେବ। ତାହେଲେ ମାଇନସ୍ ଏଇଠି ଗୋଟେ ଯାହାହେଲେ ମାଇନସ୍ ହେଇଥିବ, ମାଇନସ୍ ମାଇନସ୍ ପ୍ଲସ୍ ହେବ। ତାହେଲେ ମାଇନସ୍ 7ରେ ଯଦି ମୁଁ 1/7 ମଲ୍ଟିପ୍ଲାଏ କରୁଛି 1 ହେବ। ଦେଖ ମାଇନସ୍ ମାଇନସ୍ ପ୍ଲସ୍, ଆଉ 7କୁ 7 କଟିଯାଉଛି, 1 ହେଉଛି। ତାହେଲେ କେତେ ହେବ ନା 1 ମାଇନସ୍ 1/7 ଏସ୍ ନୋ। ତାହେଲେ ଅନ୍ୟ ମୂଳଟି କେତେ ନା ମାଇନସ୍ 1 ଡିଭାଇଡେଡ଼ ବାଇ 7। ଏଇଟା ଦେଖ ଏଇଠି ଅଛି ଅପସନ୍ ଗୁଡ଼ା, ଏଇଟା ଅପସନ୍ ବି ମାଇନସ୍ 1/7, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି 2s square minus 5x plus 2 is equals to 0 ଦ୍ୱିଘାତ ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତେବେ ଆଲଫା ପ୍ଲସ୍ ବିଟାର ଇନଭର୍ସ କେତେ? ବା ଆଲଫା ପ୍ଲସ୍ ବିଟାର ଇନଭର୍ସ। ତାହେଲେ ୟା ମାନେ କେତେ ନା 1 by alpha plus beta, yes or no? ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ କାଢ଼ିଦିଅ, ମାଇନସ୍ ବି ବାଇ ଏ ବା minus of minus 5 divided by 2 କେତେ? 5 ଡିଭାଇଡେଡ଼ ବାଇ 2। ଆଉ ସେ ଆମେ କେତେ ବାହାର କରିବା? ଆଲଫା ପ୍ଲସ୍ ବିଟାର ଇନଭର୍ସ, ଯେଉଁଟାକି 1 by alpha plus beta। ତାହେଲେ 1 by 5 divided by 2, ତାହେଲେ କେତେ ହେଉଛି? 2 ଡିଭାଇଡେଡ଼ ବାଇ 5। ଦେଖ କେଉଁଠି ଅଛି ଅପସନ୍ରେ, ଅପସନ୍ରେ ଅଛି ୱେଟ୍, ଏଇଟା ଅପସନ୍ ଏ 2 -5, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଦେଖ, ନେକ୍ସଟ ଦେଲା 3s square minus 3x minus k is equals to 0, ଗୋଟିଏ ବୀଜ -3 ହେଲେ କେ ର ମାନ କେତେ? ତାହେଲେ ଏଭଳିଆ କ୍ୱେଶ୍ଚିନ୍ ଥିଲେ ତୁମମାନଙ୍କୁ ମୁଁ ଆଗରୁ ବି ବହୁତ ଥର କହିଛି, ସିମ୍ପଲ୍ କ'ଣ କରିବ ନା ଏକ୍ସ ଜାଗାରେ -3ଟା ପୁଟ୍ କରିଦେବ। ତାହେଲେ ଏଇ ଯେଉଁ ଇକ୍ୱେସନ୍ଟା ଦେଇଛି, -3 ପୁଟ୍ କର। ତାହେଲେ 3 ଇଣ୍ଟୁ -3ର whole square minus 3 into minus 3 minus k is equals to 0। ତାହେଲେ 3 ଇଣ୍ଟୁ -3ର ହୋଲ୍ ସ୍କୋୟାର କେତେ? 9। 9 ଇଣ୍ଟୁ 3 କେତେ? 27। Minus minus plus, plus 3 into 3 କେତେ? 9 minus k is equals to 0, yes or no? ତାହେଲେ 27 ପ୍ଲସ୍ 9 କେତେ? 36 minus k is equals to 0। ତାହେଲେ ମାଇନସ୍ କେଟା କେତେ ହେଇଗଲା ନା -36। ତାହେଲେ ସିମ୍ପଲ୍ କେଟା କେତେ ହେଲା ନା 36। ଦେଖ କେଉଁଠି ଅଛି 36, ଏଇଟା ଅପସନ୍ ଡି 36, ଏଇଟା ହିଁ ହେଉଛି ଆମର କରେକ୍ଟ ଆନ୍ସର୍। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ବା 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ ଦେଇଛି s square minus x is equals to a into 2x minus 1। ଏ ଯେଉଁ ଦ୍ୱିଘାତ ସମୀକରଣଟା ଦେଇଛି, ତାର ମୂଳଦ୍ୱୟର ସମଷ୍ଟି 0 ହେଲେ ଏର ମାନ କେତେ? ତାହେଲେ ମୂଳଦ୍ୱୟର ସମଷ୍ଟି 0 ବା ଆଲଫା ପ୍ଲସ୍ ବିଟାଟା ସେ ଦେଇଛି 0 ହେଲେ। ତାହେଲେ ଆଲଫା ବିଟା ଥାଉ, ଆମେ ଚାଲ ଏଇ ଯେଉଁ ଇକ୍ୱେସନଟା ଦେଇଛି, ଦେଖ ଏକ୍ସ ଟର୍ମ ଆଉ ଏ ଟର୍ମ ଏଭଳିଆ ମଲ୍ଟିପ୍ଲାଏ ହେଇଛି, ଯେଉଁଟାକୁ ଆମେ ଟିକେ ରିଆରେଞ୍ଜ କରିବାକୁ ପଡ଼ିବ ବା ଆମେ ସଜେଇବାକୁ ଟିକେ ପଡ଼ିବ। ଦେଖ ମୁଁ କେମିତି ସଜେଇ ଦେଉଛି। S square minus x is equals to a into 2x minus 1, sorry, 1। ତାହେଲେ ଏସ୍ ସ୍କୋୟାର ମାଇନସ୍ ଏକ୍ସ ଏଠି ମଲ୍ଟିପ୍ଲାଏ କର କେତେ? 2 a x minus 1 minus, sorry, minus a। ତାହେଲେ ଏଇ ଯେଉଁ ସବୁ ଟର୍ମ ଗୁଡ଼ା ଗୋଟେ ପଟକୁ ଆଣ ଭାରି। S square minus x minus 2 a x plus a is equals to 0। ତାହେଲେ ଦେଖ, ଏଇ ଯେଉଁ ଦୁଇଟା ଟର୍ମରୁ ମୁଁ ଏକ୍ସଟା କମନ୍ ଆଣୁଛି। ତାହେଲେ s square minus x into 1 plus 2 a plus a is equals to 0। ଦେଖ କେଉଁ ଭଳିଆ ଫର୍ମକୁ ଆସିଲା ଭାରି। ତାହେଲେ ଏଇଠି ଆମେ କ'ଣ ବାହାର କରିବା? ମୂଳଦ୍ୱୟର ଗୁଣ, ସରି, ମୂଳଦ୍ୱୟର ସମଷ୍ଟି 0 ଦେଇଛି। ତାହେଲେ ଆଲଫା ପ୍ଲସ୍ ବିଟାଟା 0। ତାହେଲେ ଆଲଫା ପ୍ଲସ୍ ବିଟା କେତେ? ମାଇନସ୍ ବି ଡିଭାଇଡେଡ଼ ବାଇ, ଯେଉଁଟାକି 2 a plus 1 divided by 1, ଏଇଟା ହେଉଛି 0। ତାହେଲେ ଦେଖ, ତାହେଲେ 2 ଏ ପ୍ଲସ୍ 1ଟା କେତେ ହେଉଛି? 1ଟା ସେପଟେ ଯାଇ ମଲ୍ଟିପ୍ଲାଏ ହେଇଯିବ, 0। ତାହେଲେ 2 ଏ ପ୍ଲସ୍ 1ଟା ଯଦି 0, 2 ଏଟା କେତେ? -1। ତାହେଲେ ସିମ୍ପଲି ଏଟା କେତେ? -1 divided by 2। ଦେଖ କେଉଁଠି ଅପସନ୍ରେ ଅଛି -1 divided by 2। ଏଇଟା ଅପସନ୍ ବିରେ ହିଁ ଅଛି -1 divided by 2। ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍ଟା ତୁମର ଷ୍ଟାର ମାର୍କ କ୍ୱେଶ୍ଚିନ୍ ବା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତାହେଲେ ଚାଲ 12 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। ତାହେଲେ 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁ ସର୍ତ୍ତରେ s square plus b x plus c is equals to 0 ସହ ସମୀକରଣର ସମାନ ମୂଳ ରହିବେ, ସରି, ସମୀକରଣ ସମାନ ମୂଳ ରହିବେ। ତାହେଲେ ସମୀକରଣ ସମାନ ମୂଳ କେତେବେଳେ ରହିବେ ନା ଯେତେବେଳେ ଆମ ପ୍ରଭେଦକଟା 0 ହେବ। ପ୍ରଭେଦକର ମୂଲ୍ୟ କେତେ ନା b square minus 4 a c, ସେତେବେଳେ 0 ହେବ। ତାହେଲେ ଏଇଠି ବିଟା କିଏ? ସେଇ same b minus 4 a c, ସେଇ ସେମ୍ ହିଁ ଅଛି। ତାହେଲେ b square minus 4 a ସିଟା 0। ତାହେଲେ ସେ ଅପସନ୍ ଗୁଡ଼ା ଆମେ ଦେଖିବା, ସେ ସିର ଭ୍ୟାଲୁ ଆମକୁ ମାଗିଛି। ତାହେଲେ ଆମେ ଯେଉଁ ଫର୍ମରେ ଲେଖିଲେ, ଆକୁ ସିର ମୂଲ୍ୟ ବାହାର କରିବା, ଠିକ୍ ଅଛି। ତାହେଲେ minus 4 a c is equals to minus b square। B ସ୍କୋୟାରଟା ସେପଟକୁ ଗଲା, ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାହେଲେ ସିଟା କେତେ ନା b square divided by 4 a, b square divided by 4 a। ତାହେଲେ ଦେଖ କେଉଁଠି ଅଛି ଅପସନ୍ରେ b square divided by 4 a, ଏଇଟା ଅପସନ୍ ଏରେ ହିଁ ରହିଯାଇଛି। ତାହେଲେ ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ପିଲାମାନେ, ଆଜିର କ୍ଲାସ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ତାହେଲେ ସେତେ ପର୍ଯ୍ୟନ୍ତ ମୋତେ ଅନୁମତି ଦିଅନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ଯେଉଁମାନେ ନୂଆକି ଭିଜିଟ୍ କରୁଥିବ, ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ, ନିଶ୍ଚୟ ଚ୍ୟାନେଲଟିକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍, ନିଜ ସ୍କୁଲର ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରିବାକୁ ଟୋଟାଲ୍ ଭୁଲିବନି। ଆଜିର କ୍ଲାସ୍ର ପିଡିଏଫ୍ଟା ମୁଁ ଆମ ମୋ ସ୍କୁଲ ଓଡ଼ିଶାର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ କରିଦେବି, ଯେଉଁଟାକି ତୁମମାନେ ଆଉ ଥରେ ପ୍ରାକ୍ଟିସ୍ କରିପାରିବ। ତାହେଲେ ପିଲାମାନେ, କ୍ଲାସ୍ଟିକୁ ଏଇଠି ହିଁ ରଖୁଛି।